ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
କଣ କହିଲ? କଣ କହିଲ ତମେ? ତାର ଶିକ୍ଷା ଏପର୍ଯ୍ୟନ୍ତ ଶେଷ ହେଇନି?
ହଁ ମୀନାକ୍ଷୀ, ହଁ। ନାଙ୍ଗମା କହିଲେ ଏପର୍ଯ୍ୟନ୍ତ ତାର ମୁଦ୍ରା ଶୁଦ୍ଧି ହେଇନି। ମହାନନ୍ଦ ବି କହିଲେ ତାର ଗାୟକୀ ଭଲ, ହେଲେ ଏପର୍ଯ୍ୟନ୍ତ ସଙ୍ଗୀତକୁ ସେ ପୁରାପୁରି ଆୟତ୍ତ କରିପାରୁନି। ଅଥଚ ତାର ଦିନକୁ ଦିନ ବୟସ ବଢି ବଢି ଚାଲିଛି। ତମେ କୁହ ମୀନାକ୍ଷୀ, ଜଗନ୍ନାଥଙ୍କ ପାଖରେ ମୁଁ ଆଉ କେବେ ନିବେଦନ କରିବି?
ସେ ଆମର ହିଁ ରହିବନି, ତାକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ। ଏକଥା ମନେ ପଡ଼ିଲେ ମୋ ଛାତି ଫାଟି ପଡୁଛି। ମୁଁ ମା 10 ମାସ ଗର୍ଭରେ ଧରି ଅନ୍ତ ଫାଡ଼ି ତାକୁ ଜନ୍ମ ଦେଇଛି। ଏକଥା ମୁଁ ସହିବି କେମିତି?
ସହିବାକୁ ହବ ମୀନାକ୍ଷୀ, ସହିବାକୁ ହବ। ଜଗନ୍ନାଥଙ୍କ ପାଖରେ ମୁଁ ଯୋଉ ଶପଥ କରିଥିଲି ତାକୁ ପୂରଣ ନ କଲେ ଆମେ ଜଗନ୍ନାଥ ଦ୍ରୋହୀ ହେଇଯିବା ମୀନାକ୍ଷୀ, ଆମେ ଜଗନ୍ନାଥ ଦ୍ରୋହୀ ହେଇଯିବା।
ମୁଁ ସବୁ ବୁଝୁଛି, ହେଲେ ମା ମନ ତ।
ଶୁଣ ମୀନାକ୍ଷୀ, ଆଜି ଜଗନ୍ନାଥ ଦୟା କରିଛନ୍ତି ବୋଲି ତମେ ପୁଅଟିଏ ବି ପାଇଲ, ଆମର ବଂଶ ରକ୍ଷା ବି ହେଇଛି। ତା ଉପରେ ତମର ଆଉ ମୋର ୟା ଉପରେ କିଛି ବି ଅଭିଯୋଗ କରିବାର ନାହିଁ। ଖାଲି ଗୋଟିଏ କଥା ମୁଁ ଭାବୁଛି, ଆଜି ପର୍ଯ୍ୟନ୍ତ ପଦ୍ମାବତୀକୁ ସେ ଜଗନ୍ନାଥ ସମର୍ପିତା ବୋଲି କହିପାରିଲେନି। ହଁ ମୀନାକ୍ଷୀ, ମୁଁ ଅନେକ ଥର କହିବାକୁ ଚେଷ୍ଟା କରିବି, କହିବାକୁ ମୋ ଜିଭ ଲେଉଟିନି। ଏବେ ଭାବୁଛି ସେ କଥା ତାକୁ କହିଦେବା ଉଚିତ।
ନା ନା, ତମକୁ ମରାଣ, ତମେ ତାକୁ ଏକଥା ସବୁ କୁହନି।
କିନ୍ତୁ ଦିନେ ନା ଦିନେ ତ ତାକୁ କହିବାକୁ ପଡିବ। ବରଂ ବର୍ତ୍ତମାନଠୁ ଜାଣିଗଲେ ସେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେବ। ମୁଁ ଭାବୁଛି ତାକୁ ଆଜି କହିଦବା।
ନାନା, ନାନା, ଆମା, ଆମା। କଣ ହେଇଛି ତମ ଦି ଜଣଙ୍କର? ଏମିତି ଏଠି ଚୁପଚାପ ଠିଆ ହେଇଛ?
ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ ତ, ତୁ କାନ୍ଦୁଥିଲୁ କାହିଁକି? କଣ ହେଇଛି ନାନା? ତମେ ଆମକୁ କିଛି କହିଛ?
ହଁ କହିଛି, ତୋ ବିଷୟରେ କହିଛି।
ମୋ ବିଷୟରେ? ମୋ ବିଷୟରେ ତମେ ତାକୁ କଣ କହିଲ?
କହିଲି ଯେ ତୋ ବିବାହର ବୟସ ହେଇଗଲାଣି, ଆଜି ହଉ କି କାଲି ହଉ ତତେ ଘରୁ ବିଦାୟ ନେବାକୁ ପଡିବ।
ଯଦି ଏଇଆ ତମର ଇଚ୍ଛା ଥିଲା ତାହେଲେ ମତେ ନୃତ୍ୟ, ସଙ୍ଗୀତ, ବିଦ୍ୟା ଶିକ୍ଷା ଏସବୁ ଦଉଥିଲ କାହିଁକି?
ଏଇଥିପାଇଁ ଦଉଥିଲି ଯେ ତୁ ଯୋଉଠିକି ବି ଯିବୁ ଏସବୁ ଶିକ୍ଷା ତୋର ସେଠି କାମରେ ଆସିବ।
ତାହେଲେ ତମେ ଦି ଜଣ ଏ ଘରୁ ମତେ ବିଦା କରିବାର ଚକ୍ରାନ୍ତ କଲଣି?
ନାଇଁ ରେ ମା, ଝିଅଟିଏ ଜନ୍ମ ହେଲେ ପର ଘରକୁ ଯିବା ଲାଗି ବାପା ମା ସବୁବେଳେ ଚିନ୍ତା କରନ୍ତି। ସେଇଟା ଚକ୍ରାନ୍ତ ନୁହେଁ ରେ ମା।
ନା, ମୁଁ ବିବାହ କରିବିନି ନାନା। ମୁଁ ଠିକ କରିଛି, ମୁଁ ଯାହା ଶିଖିଛି, ଯାହା ଶିଖୁଛି ବା ଆଗକୁ ଯାହା ଶିଖିବି ସେସବୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବି। ନାନା, ମୁଁ ନାଚୁଥିଲା ବେଳେ ମୋର ମନେ ହୁଏ ଯେମିତି ମୋ ଆଗରେ କୌଣସି ଦେବତା ମୋ ନାଚକୁ ଉପଭୋଗ କରୁଛନ୍ତି। ମୁଁ ଯେତେବେଳେ ଗୀତ ଗାଏ ସେତେବେଳେ ମୋ ମନକୁ ଆସେ କିଏ ଜଣେ ମୋ ଆଗରେ ଠିଆ ହେଇ ମୋ ଗୀତକୁ ଉପଭୋଗ କରୁଛନ୍ତି। ସେଇ ଈଶ୍ୱର ଯଦି ଚାହିଁବେ ତାହେଲେ ହୁଏତ ମୋର ଅନ୍ୟ କାହାକୁ ବିବାହ କରିବା ସମ୍ଭବ। ତେଣୁ ତମେ ଆଉ ଆମ୍ମା ମୋର ବିବାହ ବିଷୟରେ ଚିନ୍ତା ନ କରିବା ଭଲ।
ଦେଖିଲ, ଦେଖିଲ ତ ମୀନାକ୍ଷୀ, ଆମେ କିଛି କହିବା ଆଗରୁ ପଦ୍ମାବତୀ କେମିତି ନିଜକୁ ନିଜେ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବା ପାଇଁ ମନେ ମନେ ସିଦ୍ଧାନ୍ତ ନେଇସାରିଛି।
ରାଧା ରାଧା ରାଧା, ଇଏ କିଏ କିଏ ରାଧା? ମଲା, ମୋ କଥା ତମକୁ ଶୁଭୁଛି ନା ନାହିଁ?
ଶୁଭୁଛି।
ଆଉ ତାହେଲେ ଉତ୍ତର କାହିଁ ଦଉନ?
ଜାଣିଥିଲେ ସିନା କହିଥାନ୍ତି।
ହେଇଟି ସେମିତି ଜାଣି ସିନା କଥା ମୋ ଆଗରେ କହିବନି, ବୁଝିଲ? ତମ ସାଙ୍ଗ କିଛି ଦିନ ହେଲା ସେଇ ନାଟକୁ ଜପାମାଳି କରିଛନ୍ତି, ପୋଥି ଗୁଡାକ ଗାଦିରୁ ଆଣି କଣ ଖେଳେଇବାରେ ଲାଗିଛନ୍ତି। ହେଲେ ତମେ କହୁଛ ମୁଁ ଜାଣିନି। ଏକଥା କହିଲେ ମୁଁ ଶୁଣିବି?
ଓହୋ, କହିଲି ପରା ମୁଁ ଜାଣିନି, ବାସ୍।
ତମେ ନ କୁହ, ହେଲେ ମୁଁ ଠଉରେଇ ସାରିଛି।
କଣ ଠଉରେଇଛ?
ଫସିଛନ୍ତି।
ମାନେ?
ମାନେ ରାଧା ବୋଲି କୋଉ ଟୋକି ପାଲେ ପଡି ଉବୁଟୁବୁ ହଉଛନ୍ତି।
ତମ ଭଳିଆ ମୂର୍ଖ ସ୍ତ୍ରୀ ଲୋକ ୟାଠୁ ଅଧିକା ଆଉ କଣ ଭାବିବ?
କହିବନି, ସେମିତି କହିବନି, କହିଦଉଛି। ଦି ଅକ୍ଷର ପୋଥି ପାଠ ପଢିନି ବୋଲି ତମେ ସବୁବେଳେ ମତେ ଏମିତି ଛୁଗୁଲେଇ କହୁଛ। ଦେଖିବା ଆଉ କାହାକୁ ଡାକିଲେ ଦେଖିବା ମୋଠୁ ସେ କେମିତି ଘର କଣା ବୁଦ୍ଧିରେ ବଳିଯିବ।
ଆଉ ଗୋଟିଏ ଆଣିବି? ଆରେ ତମ ଭଳିଆ ସ୍ତ୍ରୀ ଲୋକକୁ ନେଇକି ତ ମଣିଷ ନାକେ ଦମ ହେଇଗଲାଣି, ପୁଣି ଆଉ ଗୋଟେ ଆଣିବି?
ଏ ମୋରଣ କୁହ ନା, ସେ ରାଧା ଟିକେ ଦେଖିବାକୁ କେମିତି, କୋଉ ଗାଁରେ ତାର ଘର, ତମ ବନ୍ଧୁ ସାଙ୍ଗେ ତାର ଭାବ ପ୍ରୀତି ହେଲା କେମିତି?
ଶୁଣିବ?
ହଁ।
ଶୁଣିବ ସେ କିଏ? ବୃଷଭାନୁ ଜେମା, ଘର ଗୋପପୁର।
ଓ, ଆମ ଏ ଗୋପ?
ହଁ, ଦେଖିଲା ପରି କହୁଛ। ଆଉ
ଦେଖିନି ସିନା, ହେଲେ ଶୁଣିଛି। କୁଶଭଦ୍ରା ପାର ହେଇଗଲେ ଗୋପ, ସେଠି ଗୋଟେ ବଡ ହାଟ ବସେ। ହେଲେ ତମ ସାଙ୍ଗ ଗୋପ ଗଲେ କେବେ? ସେ ଝିଅକୁ ଦେଖିଲେ କେବେ? ତାଙ୍କ ସାଙ୍ଗେ ତାର ଭାବପ୍ରୀତି ହେଲା କେମିତି ଯେ? ଇଏ ତ ବଡ ଗହନ କଥା।
କଣ ଯେ ଏକୁ କହିବି ମୁଁ କିଛି ବୁଝିପାରୁନି।
ହେଲେ ମୁଁ ବୁଝି ସାରିଲିଣି। ମୁଁ ଖାଲି ଭାବୁଛି ସେ ନିର୍ମଳ ଘରେ କେମିତି ମୁହଁ ଦେଖେଇବି।
ହଇ, ନିର୍ମଳାଟି କିଏ କିଏ?
ସେଇ ମା ଯାହାର ନନା ମତେ ବାତିନି ପରେ ବାତିନି ପଠେଇ ସାରିଲେଣି।
ହଁ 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 ହଁ, ହଉ, ସେ କଥା ତମେ ବୁଝାବୁଝି ହୁଅ, ମୁଁ ଏଥର ଚାଲିଲି। ବ୍ରତଘର କାମ କାଲି ଚାରି କର୍ମ ସାରି ପରଦିନ ବ୍ରତଘର। ମୁଁ ଫେରିଲା ବେଳକୁ ପରଦିନ ସନ୍ଧ୍ୟା ହବ। ଜୟର ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ, ବୋଉକୁ କହିବ ଶୀଘ୍ର ଖାଇବା ପଠେଇଦବ। ହେଲା, ମୁଁ ଏଥର ଆସୁଛି। ଜୟ ଜଗନ୍ନାଥ।
ହେ ମାଧବ, ମୋତେ କ୍ଷମା କର ପ୍ରଭୁ। ୟା ବ୍ୟତୀତ ମୋର ଅନ୍ୟ କିଛି ଉପାୟ ନଥିଲା।
ଜୟ ସକାଳୁ ସକାଳୁ କୁଆଡ଼େ ବାହାରିଗଲାଣି? ହଉ, ଘରେ ଏଗୁଡ଼ାକ ମୁଁ ଥୋଇ ଦେଇକି ଆସେ। ବୋଉ, ଏ ବୋଉ, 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 ଏ ବୋଉ, ରୋହିଣୀ, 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 କୁଆଡ଼େ ସେ ଗଲେ? କୁଆଡ଼େ ଗଲେ ମାନେ? ରୋହିଣୀ, କୁଆଡ଼େ ସେ ଗଲେ? ସକାଳୁ ସକାଳୁ କାମ ସାରିକି ଆସିବୁ, ଦେଖିଲା ବେଳକୁ ଏମାନଙ୍କର ଦର୍ଶନ ନାହିଁ। ଓହ, ଓହ।
କଣ ହେଲା? କାହିଁ ଗୋଟେ ପାଟି କରୁଥିଲ?
କିଓ, କୁଆଡ଼େ ଯାଇଥିଲ କି?
ବାସନ ମାଜୁଥିଲି।
ଜୟ ପାଖକୁ ଜଳଖିଆ ପଠେଇଥିଲ?
ମା ଗାଧେଇବାକୁ ଯାଇଛନ୍ତି, ସେ ଆସିଲେ ତାଙ୍କରି ହାତରେ ଚୂଡ଼ା ନବାତ ପଠେଇଥାନ୍ତି।
କଣ ଯେ କହିବି! ଆରେ ମୁଁ ତମକୁ କେତେ ଥର କହିଛି, ଜୟ ବହୁତ ସକାଳୁ ଉଠେ। ସୂର୍ଯ୍ୟ ଉଠିଲା ବେଳକୁ ସେ ତା ନିତ୍ୟକର୍ମ ଆଉ ପୂଜା ପାଠ ବି ସାରିଦିଏ। ସୂର୍ଯ୍ୟ ଘଡ଼ିଆ ହେଲା ଉଠିଲେଣି। କାଲି ବ୍ରତଘର କାମଟା ସାରୁ ସାରୁ ସନ୍ଧ୍ୟା ହେଇଗଲା। ଭାବିଲି ରାତିରେ କାହିଁକି ଯିବି, ସକାଳୁ ସକାଳୁ ବାହାରି ଯିବି। ହେଲେ ଏଠି ଆସି ଦେଖିଲା ବେଳକୁ ଜୟ ଘରେ ଶିକୁଳି ଝୁଲୁଛି। ତା ମାନେ ସେ ପୂଜା ପାଠ ସାରି କୁଆଡ଼େ ବାହାରି ଯାଇଛି। ଖାଲି ପେଟଟାରେ କୁଆଡ଼େ ଯେ ବୁଲୁଥିବ। ଆରେ ତମମାନେ ଏତେ ଫୁଲା ଫାଙ୍କିଆ ହେଲେ ଚଳିବ?
ହେଇଟି କଥା ନ ଆସିଲେ ମୁଁ ଗୋଟେ କଥା କହିବି ବୋଲି ଭୁଲି ଯାଇଥିଲି। ମୁଁ ଆଜି ସକାଳୁ ସକାଳୁ ଗୋବର ପାଣିରେ ଦାଣ୍ଡ ଲିପୁଥିଲି। ସେଇ ସମୟରେ ତାଙ୍କ ଘର ପିଲାଟି କଣ ଗୋଟେ କନା ଗୋଡ଼ା ତାଳପତ୍ର ଦେଇ କହିଲା ଯେ ତମକୁ ଦେଇଦବା ପାଇଁ। କୁଆଡେ କଣ ଜୟ ପଠେଇଛନ୍ତି।
ଜୟ ପଠେଇଛି? ଆଣିଲ ଆଣିଲ।
ହଉ, ତମେ ଏଠି ଥାଅ, ମୁଁ ଆଣୁଛି।
ଜୟର ଏକି ଢଙ୍ଗରେ ବାବା।
ଏଇ ନିଅ, ଦେଖ।
ପତ୍ର? ମୋ ପାଖକୁ ପତ୍ର ଲେଖିବା ତାର ଦରକାର ପଡ଼ିଲା? ବନ୍ଧୁ ପରାଶର, ମତେ କ୍ଷମା କରିବୁ ଭାଇ।
ତତେ ସାକ୍ଷାତ ନ କରି ମୋ ଘର ଓ ଗ୍ରାମ ଛାଡ଼ି ଯାଉଛି। ମୁଁ ଜାଣିଥିଲି ତୁ ପାଖରେ ଥିଲେ ମୁଁ ଯାଇପାରିନଥାନ୍ତି, କିନ୍ତୁ ଏଇ କିଛି ଦିନ ହେଲା ମୋ ମନ ଭିତରେ ଏକ ବଳବତ୍ତର ଧାରଣା ମୋତେ ବ୍ୟତିବ୍ୟସ୍ତ କରିଦେଉଥିଲା। ମୁଁ ଜାଣୁଛି ଏଇ ଗ୍ରାମରେ ରହି ମୋ ପକ୍ଷରେ କିଛି ସମ୍ଭବ ନୁହେଁ। କ'ଣ ଯେ କରିବି ସେ କଥା ମୁଁ ବୁଝିପାରୁନି, କିନ୍ତୁ ମୋତେ ଯିବାକୁ ହବ। ପ୍ରାଚୀ ନଦୀର ପ୍ରବହମାନ ସ୍ରୋତ ମୋତେ ସନ୍ତୁଷ୍ଟ କରିପାରୁନି। ମୋ କାନରେ ମହାସମୁଦ୍ରର ଆହ୍ୱାନ ବାଜିଯାଉଛି। ମୋ ଘରର ରକ୍ଷଣାବେକ୍ଷଣ ଏବଂ କୁଳଦେବତା ମାଧବଙ୍କ ଦାୟିତ୍ୱ ତୋ ଉପରେ ନ୍ୟସ୍ତ କଲି। ମୋ ଭିତରେ ଯେଉଁ ଭାବନାର ଉଦ୍ରେକ ହେଇଛି ତାକୁ ଲିପିବଦ୍ଧ କରି ମାଧବଙ୍କ ବିମାନ ତଳେ ରଖିଦେଇ ଯାଇଛି। ତାକୁ ପଢ଼ିଲେ ତୁ ସବୁ ବୁଝିପାରିବୁ। ମୋତେ ଖୋଜିବାକୁ ଚେଷ୍ଟା ବି କରିବୁନି। ମୁଁ ତତେ ଡାକିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବୁ।
ଇତି ତୋର ବନ୍ଧୁ ଜୟଦେବ। ଜୟ, ତୁ ଏଭଳି ନିଷ୍ପତ୍ତି କାହିଁକି ନେଲୁ? କାହିଁକି, କାହିଁକି ଜୟ, କାହିଁକି?
କଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି? କିଛି କହୁନ କାହିଁକି?
କିଛି ପଚାରନି, କିଛି ପଚାରନି, ମତେ କିଛି ପଚାରନି।
ଅସ୍ଥିରତା, ଏକ ପ୍ରବଳ ଅସ୍ଥିରତା ମୋ ଦେହ, ମନ, ପ୍ରାଣକୁ ଅତିକ୍ରମ କରି ମୋ ଚେତନାକୁ ମଧ୍ୟ ସଂକ୍ରମିତ କରିସାରିଲାଣି। ମୁଁ ଅନୁଭବ କରୁଛି ଏ କେନ୍ଦୁବିଲ୍ଲୋ ଗ୍ରାମ, ଏଇ ତାଳତମାଳ, ନାରିକେଳ, କେନ୍ଦୁ ଓ ବିଲ୍ଲୋ ପରିବେଷ୍ଟିତ ଗ୍ରାମ, ଏ ପ୍ରାଚୀ ନଦୀରେ ପାଣିର କୁଳୁକୁଳୁ ଶବ୍ଦ ମୋର ଏଇ ଅସ୍ଥିରତାକୁ ପ୍ରଶମିତ କରିପାରିବ ନାହିଁ, ପ୍ରଶମିତ କରିପାରିବ ନାହିଁ ମୋର ଏଇ ନୂତନ ଆବିଷ୍କୃତ ଶବ୍ଦର ଆହ୍ୱାନକୁ। ମୋ ସମ୍ମୁଖରେ ସମୁଦ୍ରର ଆହ୍ୱାନ, ଚେତନାର ବିକ୍ଷୁବ୍ଧ ସମୁଦ୍ର ଆଉ ଶ୍ରୀରାଧା। ସମସ୍ତେ କହନ୍ତି ମୁଁ କୁଆଡ଼େ ଅନ୍ୟମାନଙ୍କ ଠାରୁ ଅଲଗା, ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର। ସତ କଥା କହିବାକୁ ଗଲେ ଅସ୍ଥିରତା ଥିଲା ମୋର ବାଲ୍ୟକାଳରୁ। ଦିନେ ମୁଁ ଭାସି ଯାଉଥିବା ମେଘମାନଙ୍କୁ ଦୌଡ଼ି ଦୌଡ଼ି ଅତିକ୍ରମ କରିବାକୁ ଆପ୍ରାଣ ଚେଷ୍ଟା କରୁଥିଲି। ଦିନେ ମୁଁ ବିଜୁଳି ଘଡ଼ଘଡ଼ି ଆଉ ସମୁଦ୍ରର ଉତ୍ତାଳ ତରଙ୍ଗକୁ ମନଭରି ଉପଭୋଗ କରୁଥିଲି। କାରଣ ମୁଁ ଉପଲବ୍ଧି କରୁଥିଲି ଏହି ଭୟଙ୍କର ଦୃଶ୍ୟରାଜି ଭିତରେ ସୌନ୍ଦର୍ଯ୍ୟର ସନ୍ଧାନ ଅଛି। ସେଦିନ ସମୁଦ୍ରର ସେଇ ତାଣ୍ଡବ ଶିବଙ୍କର ତାଣ୍ଡବ ନୃତ୍ୟ ପରି ଲାଗୁଥିଲା। ନୃତ୍ୟ ତ ଭୟଙ୍କର ନୁହେଁ, ଇଏ ଏକ କଳାର ପରିପ୍ରକାଶ। ତେଣୁ ମୁଁ ଆହୁରି ଅସ୍ଥିର ହେଇ ଉଠିଲି। ଏହି ଅସ୍ଥିରତା ପୁଣି ମୋତେ ମର୍ଦ୍ଦଳ ବାଦନ ଆଉ ସଙ୍ଗୀତ ଶିକ୍ଷା ପାଖରେ ପହଞ୍ଚେଇ ଦେଲା। ନନାଙ୍କ ସାଙ୍ଗରେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲି। ହଠାତ୍ ଦେଖିଲି ସେ ଚକା ଆଖି ଦୁଇଟି ସୀମାହୀନ ସମୁଦ୍ରରେ ପରିଣତ ହେଇଗଲା।